ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ମୁଭି ଦେଖିବାକୁ। ଅଲରେଡି ଆମେ ଲେଟ୍ ହବ ପାଖାପାଖି। ତ ଚାଲ। ସ୍ଲୋ ସ୍ଲୋ ଚଲାओ। ଚଲୋ, let's go.
Hello guys.
Hello guys.
Film ଦେଖିବାକୁ।
ତ ସାଙ୍ଗମାନେ, ଆମେମାନେ ପଳେଇ ଆସିଛୁ ଫିଲ୍ମ ଦେଖିବାକୁ। ତ ଚଲୋ, let's enjoy. ଆମେ ଆସିଛୁ ଦି ଜଣ, ଇଏ ଆସିଛନ୍ତି ଓ ମହାନ ବ୍ୟକ୍ତି ସେ ପଳେଇଲେଣି ସାଡେ। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ମୁଭି ଦେଖିବା। ମୁଁ କହିବି ମାନେ ତମେ ଆସିବ ମୋ ସାଙ୍ଗରେ, ହେଲା? ଆରେ କଣ ସେଟା ବୋକା। ଆମେ ଆସିଛୁ ଏଠିକି, ଆମେ ଟିକେ ହସି ମଜାକ କରୁଛୁ, ଟିକେ ଖୁସି ହଉଛୁ। ଚାଲୋ ଭାଇ ଚଲୋ, ଚାଲୋ ଭାଇ ଚଲୋ, ଜଲ୍ଦି ଜଲ୍ଦି ଯିବା। ଏକରେ ଯିବା, ଆସ। ଆସୁଛନ୍ତି ସେ ଦିଟା ନମୁନା। ଚାଲ ଚାଲ ଚାଲ, ଅଲରେଡି ଶୋ ଷ୍ଟାର୍ଟ ହେଇଗଲାଣି।
Hello guys.
Guys, ମୁଁ ଆକୁ ହେ ପ୍ରଭୁ, ଏତେ ଗୋରା ତୁ କେମିତି ହେଲୁ? ହେ ଭଗବାନ, ଏତେ ଗୋରା, ମରି ଯାଇଥାନ୍ତା ସାଙ୍ଗେ।
Guys, I am looking smart.
କହୁଛି guys, I'm looking smart. ଚାલો ଚାલો, ଭାଗୋ ଭାଗୋ। ସାଙ୍ଗମାନେ, ଆମେ ଆକ୍ଚୁଆଲି ଆଜି, ସରି ସାଙ୍ଗମାନେ, ଆଜି ଆମେ ବହୁତ ମସ୍ତି କରିବୁ ଆଉ ଭୂତ ଫିଲ୍ମ ଦେଖିବୁ। ଇଏ ତ ଭୂତ ଦେଖିଲେ ପୁରା ସେଇଠି ବେହୋସ ହେଲେ। ମୁଁ ଭାବୁଛି ମୁଁ ଦେଖିପାରିବି। ମୋତେ ଡର ଲାଗିଲେ ବି ମୁଁ ଦେଖିବି। ଆଜି ତ ଦେଖିବି ମୁଁ କମ୍ପଲସରି। ମୋତେ ବି ବହୁତ ଡର ଲାଗେ। ଚାରି ଫ୍ଲୋର୍, ଫୋର୍ଥ ଫ୍ଲୋର୍। ଓହୋ, ଚାલો ଚାલો। ଗାଇସ୍, ହାତୀ ହାତୀ ଦୌଡ଼ ହାତୀ। ହେ ଭଗବାନ, ଝାଳ ବାହାରିଗଲେ। ଚାଲ ଚାଲ।
ପଚରା।
ସାଙ୍ଗମାନେ, ଏଇଠି ସବୁ ପୋଷ୍ଟର ଲାଗି, ଦ ବେଙ୍ଗଲ ଫାଇଲ୍ସ।
परम सुंदरी देखने आ जाते।
ବାଗି 4 ଆସିଯାଇଛି, ପରମ ସୁନ୍ଦରୀ ଆସିଯାଇଛି।
ପରମ ସୁନ୍ଦରୀ।
ଆଉ ଆମେ ଯେଉଁ ମୁଭି ଦେଖିବା କାଇଁ ଏ ଭାଇ। ତ ସାଙ୍ଗମାନେ, ଏଠି ଆମର ମିଳୁଛି କ'ଣ କ'ଣ ମିଳୁଛି? ବେଲ ପୁରୀ, ଝାଲ ପୁରୀ, ପାମ୍ପଡ଼, କ'ଣ ପାମ୍ପଡ଼ି ଚାଟ୍। ଭାଇ, ମେନୁ ଦେଖିଲା ବେଳକୁ ମୋ ହୋସ୍ ଉଡ଼ି ଯାଉଛି। ସୁଇଟ୍ କର୍ନ 130 ଗ୍ରାମ। ଓ ଆଚ୍ଛା, ଇଏ ଏମ୍। ତ ସାଙ୍ଗମାନେ, ଆମେ ଆସିଛୁ ଇଣ୍ଟରଭାଲ ପରେ ଟିକେ ବୁଲିବାକୁ। ବୁଲି ପାରିବାନି, ଇଏ ଛୁଆ ସବୁବେଳେ ଖାଲି ନାକ ଟେକା। ଆଉ କ'ଣ ମନି, ତୋର ଫଟୋ ଉଠେଇଦେବି କି? ସେଠି ଆଉ ଉଠେଇ ଦଉଛି, ଆସେ। ମାନେ ଆମର ଏବେ ମୁଭି ସରୁଛି ପାଖାପାଖି। କେତେଟା ଟାଇମ୍ ହେଲେ? କେତେଟା ଟାଇମ୍ ହେଲେ? 12ଟା, 11:30, 11ଟା, 11:24, ମାନେ 11:30 ପାଖାପାଖି। ମୁଭି କେମିତି ହେଇଛି?
ଗାଇସ୍, ପୁରା ବେକାର ହେଇଛି, କେହି ଆସିବେନି ଦେଖିବାକୁ।
ଏ ଭାଇ, କହୁଛି ମୁଭି ବେକାର ହେଇଛି। ମୁଭି କେମିତି ହେଇଛି ମୁଭି?
ଭାଇ, ତାଠୁ ଆହୁରି ଗୋଟେ ବଢ଼ିଆ ଫିଲ୍ମଟା ଚାଲ ଦେଖିବୁ। ତୁ ରୁମ୍ରେ ବସି ତ ଦେବି, ତୁ ସେଇଟା ଦେଖିବୁ।
ତ ସାଙ୍ଗମାନେ, ଆକ୍ଚୁଆଲି ମୁଭି ଆଭରେଜ୍ ହେଇଛି। ଆମେ କୋଉ ମୁଭି ଦେଖିବାକୁ ଯାଇଥିଲୁ?
କଞ୍ଜରିଂ।
ପଚାରୁଛି, ଦ କଞ୍ଜରିଂ ଆମେ ଆସିଥିଲୁ ଦେଖିବାକୁ, ଏତେ ଭଲ ଲାଗେ।
नहीं अभी तक कोरियन।
ଠିକ୍ ଅଛି, କିଛି କଥା ନାହିଁ।
ତ ଏବେ ଲେଟ୍ ହେଇଗଲାଣି, ଆମେମାନେ ଏବେ ଘରକୁ ଯିବୁ। ଇଏ ଛୁଆର ମୁହଁ ପୁରା ଶୁଖିଗଲାଣି ଯେହେତୁ ଲେଟ୍ ହେଇଗଲାଣି। ଲେଟ୍ ହେଲା ମାନେ ଅବସ୍ଥା ବହୁତ ଖରାପ ହେଇଯାଉଛି। मैंने आपको फोटो खींच। ये आ गया, आ गया, आ गया। ସାଙ୍ଗମାନେ, ମାନେ ଭାବନ୍ତୁ, ରାତି ପାଖାପାଖି 12ଟା ବାଜିଗଲାଣି। 12ଟାରେ ଆମେ ଯାଉଛୁ ମୁଭି ଦେଖି। ମାନେ ଏତେ ଅଭଦ୍ର ପିଲା ଏମାନେ। ମୁଁ ଆଙ୍କୁ ରିକ୍ୱେଷ୍ଟ କରୁଛି କି ମତେ ନେଇ ଘରେ ଛାଡ଼ିଦିଅ। ମୁଁ ଜମା ଫିଲ୍ମ ଦେଖିବା ପାଇଁ ଚାହୁଁନି, ହେଲେ ଏମାନେ ମତେ ଘୋଷାଡ଼ି ଘୋଷାଡ଼ି ଆଣିକି ଆଇଥିଲେ। ଆଉ ଫିଲ୍ମ ଦେଖିଲୁ, ଭଲ ଲାଗିଲା, ଟିକେ ଭଲ ଲାଗିଲାନି କାହିଁକି ନା
ଗାଇସ୍, ପୁରା ଫାଲତୁ ଭାଇ।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଇଏ ଏମିତି ଗାଡ଼ି ଚଲାଉଥିଲା, ଦବଙ୍ଗ ଷ୍ଟାଇଲରେ ହାତରେ ହେଲମେଟ ଧରିଥିଲା, ହଠାତ୍ ଇନବାଲାନ୍ସ ହେଇଗଲା, ଆମେ ଦି ଜଣ ଛତୁ ହେଇଯାଇଥାନ୍ତୁ ଆଜ୍ଞା। ବଞ୍ଚି ଯାଇଛି ଭଗବାନ।
ଆରେ, ଦୋକାନ ଦେଖୁନ, ମ୍ୟାଗି ଦିଟା ନେଇକି।
ସାଙ୍ଗମାନେ, ରାତି 12ଟାରେ କୋଉଠି ଖାଇବାକୁ ମିଳିବ ଟିକେ କହିଲେ। ଆମକୁ କଣ କହିବ, ଏତେ ଅଭଦ୍ର ପିଲା, ଆମ ପାଟିରେ ତ ଆଉ କିଛି ନାହିଁ। ମୁଁ କଣ କହିବି? ଆ ମୁଣ୍ଡରେ ହେଲମେଟ ନାହିଁ, ମୋ ମୁଣ୍ଡରେ ହେଲମେଟ ନାହିଁ, ପଛ ବାଲାର ମୁଣ୍ଡରେ ହେଲମେଟ ଅଛି। ସିଏ କହିଲା, ଭାଇ ତମେ ମର, କିନ୍ତୁ ମୁଁ ବଞ୍ଚି ରହିବା ଦରକାର। ତ ଚାଲ, ଠିକ ଅଛି। କହୁଛି ଆପେ ବଞ୍ଚିଲେ ବାପର ନା। ତମ କଥା ତମେ ବୁଝ, ଆମ କଥା ଆମେ ବୁଝୁଛୁ। ତ ଚାଲ ସାଙ୍ଗମାନେ, ଯେଝା କଥା ଯିଏ ବୁଝୁଛନ୍ତି। And ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment and ହଁ, ହାଇପ୍ କରିବାକୁ ବିଲକୁଲ ଭୁଲିବେନି। ତ ସାଙ୍ଗମାନେ, ଆଜି ଆମେ କରୁଛୁ ଚିକେନ୍। ତ ଚିକେନ୍ ବନେଇବ କିଏ? ସେ ମହାନ ବ୍ୟକ୍ତି ହେଉଛି ମୁଁ। ତ ଆପଣମାନେ ଦେଖିବେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇବି ଚିକେନ୍। ତ ଚାଲନ୍ତୁ ଦେଖିବା, ମୁଁ କୋଉ ଯାଏ କରିସାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ମୁଁ ବନଉଛି ଚିକେନ୍। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ତ ସାଙ୍ଗମାନେ, ଏଠି ପିଆଜ ଏଠି ଛେଚା ଛେଚି କରିଦେଇଛି, ଆଉ ଏଠି ଆଳୁ, ଏଠି ମୁଁ ଚିକେନଟାକୁ ଭାଜି ଦେଇଛି, ଆଉ ଏଠି ଏବେ କଡ଼େଇରେ ତେଲ ଗରମ ହେଉଛି। ଏଇ, ସେମିତି କହିବୁନୁ ହେଲା। ଏ ସାଙ୍ଗମାନେ, ସବୁ ଯାକ ମୁଁ କରିଛି, ଇଏ କିଛି କରିନି। ଗୋଟେ ବସିକି ରୋଲ୍ କରୁଛି। ଗୋଟେ ଚିକେନ୍ ମୁଁ କରିବି।
ଉଠିଯିବି ବାଳ, ତୁ କରୁଥିବୁ ଯେ ଯିବ ହେଲା।
ତ ଏଠି ଆମର ଚାଲିଛି ସ୍ପେଶାଲ ଚିକେନ୍। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆପଣଙ୍କ ଦିଦି ରୋଷେଇ ଜଣା ନାହିଁ। ଆଉ କ'ଣ କରିବା, ମୁଁ ଭାବୁଛି ମୁଁ ଶାଶୁଘର ଗଲେ କ'ଣ କରିବି କିଲୋ? ପ୍ରୀତି, ପ୍ରୀତି।
ब्रो, अभी का आप देख लेते तो जब मर जाएंगे तो यहाँ वो यही पर है। हाँ, आई है वो वीडियो बना रही है। हाँ।
ତ ସାଙ୍ଗମାନେ, ଏଠି ଆମର ବନୁଛି ଚିକେନ୍। ଆଣ୍ଡ ଚିକେନ୍ ମୋତେ ବି ଚିକେନ୍ ଆସେ, ମାନେ ଏତେଟା ଆସେନି। ମୁଁ ଜାଣିନି ମୁଁ ଟେଷ୍ଟି ବନେଇ ପାରିବି କି ନାହିଁ, କାହିଁକିନା ମୁଁ କେବେ ବି ଟ୍ରାଏ କରିନି। ତ ସେଥିପାଇଁ ଇଏ ବନଉଛି। ୟାର ମୋ ଉପରେ ବିଶ୍ୱାସ ହେଲାନି କି ସତରେ ମୁଁ ଚିକେନ୍ ବନେଇ ପାରିବି କି ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, ତୁ ବନା, ଆଉ କେବେ ଗୋଟେ ମୁଁ ଟ୍ରାଏ କରିବି, ଚିକେନ୍ ବନେଇବି ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କରିବି କି ହଁ, ଏଇ ଚିକେନ୍ ମୁଁ ବନେଇଛି। ତଥାପି ମୁଁ ୟାକୁ ଟିକେ ଟିକେ ହେଲ୍ପ କରିବି ଆଣ୍ଡ ଚିକେନ୍ ବନେଇବାଟା ବି ମୁଁ ଟିକେ ଟିକେ ହେଲ୍ପ କରିବି ୟାକୁ, ହେଲା? ତତେ ମୁଁ ହେଲ୍ପ କରିବି, ହେଲା?
Okay bro.
Okay bro. ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଲାଇକ୍, କମେଣ୍ଟ ଆଉ ହାଇପ୍ ଦେଉନାହାନ୍ତି। ଯେଉଁମାନେ ବି ଦେଉନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କର, ସେୟାର କର ଆଣ୍ଡ ଭିଡ଼ିଓକୁ ହାଇପ୍ କର। ତ ଏଠି ଆମର ଚିକେନ୍ ଅଲମୋଷ୍ଟ ରୋଷ୍ଟିଂରେ ଚାଲିଛି। ଆଉ ଏ ମହାନ ବ୍ୟକ୍ତି, ବହୁତ ରଙ୍ଗ ଏ ଛୁଆର, ବହୁତ ରଙ୍ଗ। ସାଙ୍ଗମାନେ, ଆପଣମାନେ କହୁଥିଲେ ନା ଏ ଝିଅଟା ନା ପୁଅଟା? ଇଏ ପୁଅଟା, ଇଏ ମୋ ବୟଫ୍ରେଣ୍ଡ।
मांडूस होती, सब लोग देखतीस ओके होतीस।
ଗାଇସ୍, ଇଏ ମୋ ବୟଫ୍ରେଣ୍ଡ। ହାଇ ବୟଫ୍ରେଣ୍ଡ, ଚାଲ ତୋର ମୋର ବାହା ହେଇଯିବା।
भाई साहब, मेरे पीछे कितने लड़कियां पड़े हैं, तो सुकुटी साहू के पीछे नहीं पड़ना है मेरे को।
ସାଙ୍ଗମାନେ, କହୁଛି ମୁଁ ସୁକୁଟି ସାହୁ। ଏତେ ସୁନ୍ଦର ତୁ ନା କ'ଣ? ତ ଆମେ ଏବେ ମୁଁ କ'ଣ ଭାବୁଛି କହିଲୁ, ଚାଲ ତୋର ମୋର ବାହା ହେଇଯିବା ଆଉ ଓମ୍କୁ ଡିଭୋର୍ସ ଦେଇଦେବା। ମୁଁ ତ ବାହା ହେଇନି, ଡିଭୋର୍ସ କରିଦେବି।
पर ओम भाई अच्छे हैं भाई साहब।
ଆଁ?
बहुत अच्छे।
ଆଚ୍ଛା, କେତେ ଭଲ?
यार, अच्छे हैं।
अच्छे हैं, अच्छे हैं।
हाँ, इन लोगों से तो अच्छे ही है भाई।
ଓ, thank you so much.
Bye bye.
ତ ବହୁତ ଜଣ ମେସେଜ କରିଥିଲେ କି ଦିଦି, ଭାଇ ବହୁତ ରାଗି, ଆପଣ କେମିତି ତାଙ୍କ ସହିତ ରହୁଛନ୍ତି? ତ ଆପଣମାନେ ନଡ଼ିଆ ବି ଦେଖିଥିବେ, ନଡ଼ିଆ ଉପରଟା ବହୁତ ହାର୍ଡ଼ କିନ୍ତୁ ଭିତର ତ ବହୁତ ସଫ୍ଟ। ସେ ମଣିଷଟା ପୁରା ଡିଟୋ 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 ସେଇଆ। ଓଡ଼ିଆରେ କହ।
ये ଚିଡ଼ଚିଡ଼ ହଉଛି କ'ଣ ପାଇଁ ସେ ଲୋକ? ୟା ପାଇଁକା ଇଏ ଚିଡ଼ଉଛି, ସେଥିପାଇଁକା।
ମୁଁ କ'ଣ ଚିଡ଼େଇଲି?
ନା, ଆଉ କାଲି ରାତିରେ କ'ଣ ଚିଡ଼େଇଥିଲୁ ରେ?
ପ୍ରାଙ୍କ କରିଥିଲି ନା।
ରାତି 12ଟାରେ, ରାତି 12ଟାରେ ଇଏ ପ୍ରାଙ୍କ କରିବ ଗୋଟେ ପିଲା, ଚିଡ଼ଚିଡ଼ ହବନି କ'ଣ କରିବ?
ଜାଣିଛୁ ନା ନାଇଁ? ହେଇ ଜାଣିଛୁ ନା ନାଇଁ, ସମସ୍ତେ ମେସେଜ କରିଛନ୍ତି, ଭାଇ ବୋଧେ ବହୁତ ରାଗି, ଭଲ ମଣିଷ ନୁହଁ, ତମେ ତା ସହିତ ରହିକି ନିଜ ଲାଇଫଟାକୁ ବର୍ବାଦ କରୁଛ। ତୁ କ'ଣ କହିବୁ?
ଭାଇ, ଭଲ ଲୋକଟା, ସବୁଠୁ ସବୁଠୁ ଭଲ ଲୋକ।
କଣ କିଏ?
ଆଚ୍ଛା।
ଓ ମୁନୁ।
ଓମ୍ ଭାଇ।
ଆଉ ତୁ ଏମିତି ଭିଡିଓ ବନେଇଲେ ମୋ ନାଁ ପ୍ରଶଂସା କରନ୍ତୁ।
ଇସ୍, ତ ସାଙ୍ଗମାନେ, ଆକ୍ଚୁଆଲି ସେ ବହୁତ ହିଁ ଭଲ। ହଁ, ସେ ବହୁତ ଟିକେ ରାଗି, ରାଗି ନୁହଁ, ଟିକେ ଟିଙ୍ଗା ମଣିଷଟା। ଆଉ ସେ ରାଗିବାର ରିଜନ୍ ହେଉଛି ମୁଁ ବେଳେବେଳେ ମାନେ ଏତେ ରିଜିଡ୍ କରାଏ, ତ ସେଥିପାଇଁ ସେ ରାଗିଯାଏ। ନହେଲେ ୱାନ୍ ଆଣ୍ଡ ବେଷ୍ଟ ଯାହାକୁ କୁହନ୍ତି, ସେ ହେଉଛି ସେଇ ମଣିଷ। ମୁଁ ଭିଡ଼ିଓରେ ଟେକିବିନି, କାହିଁକିନା ସେ ମୋ ଭିଡ଼ିଓ ଦେଖନ୍ତି ବେଶୀ। ଟିକେ ଛାତି ଫୁଲେଇକି ଏଥର ଚାଲିବ ପୁଅ। ତ ସିଏ ଏବେ ମୋତେ ଆସିକି ଚିକେନ୍ ଫିକେନ୍ ଦେଇଦେଲେ। ମୋତେ କହିଲେ, ଯା ନେଇକି ଯା। ମୁଁ ଆସିଛି ଆଙ୍କ ରୁମ୍କୁ ଚିକେନ୍ ଫିକେନ୍ ରାନ୍ଧିବା ପାଇଁ, କାହିଁକିନା ମୋ ରୁମ୍ରେ ତ ମୁଁ ନିଜେ ରାନ୍ଧିପାରେନି, କାହିଁକିନା ମୋତେ ଆସେନି ଆଉ ମୁଁ କେବେ ଟ୍ରାଏ ବି କରିନି। ଆଉ ମୋତେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲେ ମୁଁ ଡାଇରେକ୍ଟ ବିରିୟାନୀ ମଗେଇକି ଖାଇଦିଏ। ତ ଚାଲ, ଆଜି ଆମେ ଚିକେନ୍ କରିକି ଖାଇବା। ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ର କଲର୍ କେମିତି ଆସିବ ଆଣ୍ଡ କେତେ ଟେଷ୍ଟି ହେଇଥିବ। ଠିକ୍ ନା ନାଇଁ?
ପଖାଳ ଖାଇବା ଟି?
ପଖାଳ ଖାଇବା ଚିକେନ୍ ସହିତ।
ତୁ ଗରମ ଖାଇବୁ, ଆମେ ବେଶୀ ଟିକେ ମାନେ ଆଉ ଗ୍ରେଭି ଟିକେ ରଖିଛୁ।
ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆଜି ଖରାବେଳେ ନା ଏମାନେ ଚୁନା ମାଛ ତରକାରୀ କରିଥିଲେ, ମାନେ ବହୁତ ଟେଷ୍ଟି ହେଇଥିଲା। ପୁରା ଗୋଟେ କଡ଼େଇରେ କଡ଼େଇଏ, ମାନେ ବିଶ୍ୱାସ କରିବେନି ଆପଣ, ହାଣ୍ଡିଏ ଭାତ ଖାଇଛନ୍ତି ଦି ଜଣ।
ଏମିତି କହନି, ଏବେ ମୋର ଖାଇବା କମି ଯାଇଛି ହେଲା।
ଓ ମାଇ ଗଡ୍, ମାନେ ଆପଣ ବିଶ୍ୱାସ କରନ୍ତୁ, ଯଦି ସେତିକି ତରକାରୀ ଆଉ ସେତିକି ଭାତ ମୁଁ 10 ଦିନ ଖାଇବି।
ସାଙ୍ଗମାନେ, 40 ଟଙ୍କାର ବାସ୍ ଚୁନା ମାଛ ନେଇକି ଆସିଥିଲୁ। ତା ଦେହରେ ତିନିଟା ଆଳୁ ପଡ଼ିଥିଲା। ସେଇଟା ଆଳୁ ପୁଣି ବେଶୀ ତରକାରୀ କ'ଣ ପାଇଁ ଦେଖାଯାଉଥିଲା? ପୁରା କୁଚ କୁଚ କରି ଆଳୁଟା କାଟିଥିଲୁ, ପୁରା ପତଲା ସାଇଜ୍ର, ସେଥିପାଇଁ ଆକୁ ବେଶୀ ଆଳୁ ଦେଖାଯାଉଥିଲା। ଆଉ ତାପରେ ଇଏ ଝୋଳ ଝୋଳ ଖାଇଥିଲା, ଆମେ ମାନେ ଗ୍ରେଭି ଗ୍ରେଭି ଖାଇଥିଲୁ, ବହୁତ କମ୍ ହେଇଯାଇଥିଲା ହେଲା।
କେତେ ଭାତ ଖାଇଥିଲ?
ଦେଖ ଭାଇ, ଦୁଇଟା ଲୋକ ଖାଇଲୁ। ମୁଁ ଖାଏ ଭାଇ ଭାତ, ମୁଁ ଖାଏ ଭାତ ଖାଏ।
ଇଏ ବହୁତ ଖାଆନ୍ତି।
ମୁଁ ଖାଏ।
ତ ଆକ୍ଚୁଆଲି ଖାଇବା କଥା। ମୁଁ ଆକ୍ଚୁଆଲି ଆଙ୍କ ସହିତ ଆଙ୍କ ଢାଞ୍ଚାରେ ବି ଟିକେ ଟିକେ ପଡ଼ୁଛି କି ଆପଣମାନେ ଦେଖିଥିବେ, ପ୍ରାୟ ଟାଇମ୍ ମୁଁ ଏଇଠିକି ଆସୁଛି। ମୁଁ ମୋ ରୁମ୍ରେ ରହୁନି ଏବେ, ଆଙ୍କ ରୁମ୍ରେ ଆସିକି ରହୁଛି। କାହିଁକି ନା ମୁଁ ନା ଏବେ ମୋର ଖାଇବାର କ୍ୱାଣ୍ଟିଟିଟା ବଢ଼ଉଛି, ତ ଏମାନଙ୍କ ସହିତ ମିଶି ବସିକି ଖାଇଲେ ମୁଁ ଟିକେ ଅଧିକ ଖାଇଦେଉଛି। ଯଦି ମୁଁ ଘରେ ଏକଲା ରହୁଛି, ତାହେଲେ ଖାଇବାର ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ୟା ଫିର୍ ମୁଁ ଗୋଟେ ସ୍ପୁନ୍ 2 ସ୍ପୁନ୍ ଖାଇ ଦେଇଥିବି, ମୋତେ ଟେଷ୍ଟ ଅଲଗା ଲାଗିଯାଏ। ତ ସେଥିପାଇଁ ମୁଁ ଟିକେ ଚୁଜି ହେଇଯାଇଛି ଖାଇବାରେ, ତ ସେଥିପାଇଁ ମୁଁ ଟିକେ ଖାଇପାରେନି। ତ ମୁଁ ଏବେ ଆଙ୍କ ରୁମ୍କୁ ଆସିଲା ପରଠୁ ମୁଁ ଟିକେ ଅଧିକ ଅଧିକ ଖାଇବା ଷ୍ଟାର୍ଟ କଲାଣି ଆଣ୍ଡ I Hope କି ବହୁତ କମ୍ ଦିନରେ ମୁଁ ମୋଟା ହେବା ପାଇଁ ଯାଉଛି। ତ ଭଗବାନଙ୍କୁ ବ୍ଲେସ୍ କି ଭଗବାନ ମୋତେ ଟିକେ ମୋଟି କରିଦିଅ, ପ୍ଲିଜ୍ ଭଗବାନ ମୋତେ ଟିକେ ମୋଟି କରିଦିଅ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବାଟ ଯାଏଁ ଆମର ଚିକେନ୍ ଗଲା। ମସଲା ଫସଲା କଷା ହେବା ଷ୍ଟାର୍ଟ ହେଲାଣି। ସାଙ୍ଗମାନେ, ଆପଣମାନେ ଭାବୁଥିବେ, ଦିଦି ଆପଣ ଚିକେନ୍ କ'ଣ ପାଇଁ ଭାଜିଛନ୍ତି? ଚିକେନ୍ ଭାଜିବାର ଗୋଟେ ରିଜନ୍ କ'ଣ କହିଦେଉଛୁ ଟିକେ।
ଆଇଁଷିଆ ଲାଗିବନି।
ଏଁ?
ଆଇଁଷିଆ ଲାଗିବନି।
ଚିକେନ୍ ଭାଜିବାର ଗୋଟେ ରିଜନ୍ ହେଉଛି ଆଇଁଷିଣିଆ ଲାଗିବନି।
ସ୍ମେଲ୍ ଆସିବ।
ହଁ, ଆଇଁଷିଣିଆର ସ୍ମେଲଟା ଆସିବନି ସେଥିପାଇଁ।
ଆଉ ବହୁତ ବଢ଼ିଆ ବି।
ବଢ଼ିଆ ଲାଗିବ ନା, ଟେଷ୍ଟି ଲାଗେ, ସେଇଥିପାଇଁ ଭାଜି ଦେଉ। ଏଇଟା ଆକ୍ଚୁଆଲି ଆମେ ଚିଙ୍କିଠୁ ଶିଖିଛୁ। ଆକ୍ଚୁଆଲି ସାଙ୍ଗମାନେ, ଏଇ ଯେଉଁ ଚିକେନ୍ ଭାଜିକି ବନେଇବାଟା ଆମେ କେବଳ ଚିଙ୍କିଠୁ ଶିଖିଛୁ। ମାନେ ମୋ ଦିଦି, ସିଏ ନା ଗୋଟେ ଥର ଏଇଠିକି ଆସିଥିଲା, ମୁଁ ଗୋଟେ ଥର ଚିକେନ୍ ନେଇକି ଆସିଥିଲି, ସେ ନା ଭାଜିକି ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ମାନେ ବଢ଼ିଆ ଲାଗିଲା। ସେଇ ଦିନଠୁ ଆମେ ଡିସାଇଡ଼୍ କଲୁ କି ଆମେ ଯେବେ ବି ଚିକେନ୍ କରିବୁ, ଆମେ ଭାଜିକି କରିବୁ, କାହିଁକିନା ଚିକେନ୍ଟାକୁ ଆଗ ଭାଜିଦେଲା ପରେ ସେ ଯେଉଁ ଆଇଁଷିଣିଆ ସ୍ମେଲଟା, ହଁ, ସେ ଯେଉଁ ଆଇଁଷିଣିଆ ସ୍ମେଲଟା ନା ଚିକେନ୍ରୁ ବିଲକୁଲ ବି ଆସିବନି। ସେ ଭାଜି ରୋଷ୍ଟ ହେଇଗଲା ପରେ ସେ ଆଇଁଷିଣିଆ ସ୍ମେଲଟା ହିଁ ମାନେ ଉଡ଼ିଯାଏ। ତ ଯେତେବେଳେ ସେ ତରକାରୀ ହେବ, ଆଇଁଷିଣିଆ ଲାଗେନି, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି କେବେ କେବେ ଟ୍ରାଏ କରିବେ କି ଚିକେନକୁ ଭାଜିକି କରିବା। ମୁଁ ଚିକେନ୍ କରିପାରିବି, ବଟ୍ ହଁ, ସେଇ ମସଲାଟା କଷିଲା ବେଳେ ତାର ଯେଉଁ ଟେଷ୍ଟଟା ଆସେ, ମୁଁ ସେଇଟା କରିପାରେନି, କାହିଁକିନା ସେଇଟା ବହୁତ ଟାଇମ୍ ଟେକିଂ କାମ ଆଉ ସେଇଟା ମୋ ଦ୍ୱାରା ହେଇନି। ଏମିତି ନୁହଁ କି ମୁଁ କରିପାରିବିନି, ହଁ, ଟ୍ରାଏ କଲେ ସବୁ ଜିନିଷ ହେଇପାରିବ, ବଟ୍ ତା ପାଇଁ ସମୟ ଅଛି। ମୁଁ ଏବେ ରୋଷେଇ ଉପରେ କିଛି ବି ଏକ୍ସପ୍ଲୋର୍ କରୁନି, କାହିଁକିନା ଯେତିକି ମ୍ୟାନେଜେବୁଲ୍ ହେଇଯାଉଛି ହେଇଯାଉଛି, ମୁଁ ମ୍ୟାନେଜ୍ କରିଦେଉଛି। ଦେଖିବା, ଫ୍ୟୁଚର୍ ତ ମୋର ଅଛି। ଆଉ ଯାହା ବି ହେଲେ ମୁଁ ଯେହେତୁ ଝିଅ, ରୋଷେଇ ଶିଖିବା ନିହାତି ଦରକାର, ଠିକ୍ ନା ନାହିଁ? ରୋଷେଇ କରିବା ନିହାତି ଦରକାର, କାହିଁକିନା ମୁଁ ବି ଚାହିଁବି ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ନଣନ୍ଦ ସମସ୍ତଙ୍କୁ ବି ମାନେ ଭଲ ଭଲ ଡିସ୍ ବନେଇକି ଖାଇବା ଦେବା ପାଇଁ। ତ ଚାଲୁ, ଠିକ୍ ଅଛି, ଠିକ୍ ନା ନାହିଁ? ତ ମୁଁ ଶିଖିନି। ଯଦି ମୁଁ ଗୋଟେ ବର୍ଷ ବି ବହୁତ ମେହନତରେ ମାନେ ଇଣ୍ଟରେଷ୍ଟ ଦେବି ଶିଖିବା ପାଇଁ, ତ ମୁଁ ଆରାମସେ ଶିଖିପାରିବି, କାହିଁକିନା ମୋତେ ଆସେ, ବଟ୍ ମୁଁ ଏତେ ଧ୍ୟାନ ଦିଏନି, ଠିକ୍ ନା ନାହିଁ? ମନେ ମୁଁ ଭଲ ରୋଷେଇ କରେ ନା ନାହିଁ?
ଓଡ଼ିଆରେ କହିବି ନା ଇଂଲିଶ?
ମାନେ କହୁନ।
ହେୟାର ରୋଷେଇ କରୁଛୁ।
ଭାଇ କହୁଛି ହେୟାର ରୋଷେଇ କରୁଛୁ, ମାନେ ମୁଁ ରୋଷେଇ କରେନି ଭଲ?
ରୋଷେଇ କରିବା ମୁଁ କେବେ ଦେଖିନି।
ମାନେ ମୁଁ ରୋଷେଇ କରିବା ତୁ ଜମା ଦେଖିନୁ? ଆଉ ତୁ ସାରା ଡ୍ୟୁଟି ଗଲା ବେଳେ କିଏ ରୋଷେଇ କରିକି ଯାଏ?
ମୁଁ ନିଜେ ଆସି 9:30 ରାତି ରୋଷେଇ କରି।
ୟୁପି କରିକି ଦେଇଥିଲା, ଇଏ ଦେଇଥିଲା ନା।
ଝାଡା ଖାଇ ଭଳିଆ ରୋଷେଇ କରିବ।
କହୁଛି ଝାଡ଼ା ଖାଇ ଭଳିଆ ମୁଁ ରୋଷେଇ କରିବି। ଏଁ, ମୁଁ ଭଲ ରୋଷେଇ କରେ, ମୋ ମୁଡ୍ ଉପରେ ଡିପେଣ୍ଡ।
ଆରେ ଲେମ୍ବୁ।
ଯଦି ମୋ ମୁଡ୍ଟା ଭଲ ଥିବ, ତାହେଲେ ମୁଁ ପୁରା ଟେଷ୍ଟି ଖାଇବା ବନାଏ। ଆଉ ଯଦି ମୋ ମୁଡ୍ଟା ଖରାପ ଥିବ, ମୁଁ ଜମା ବି ରୋଷେଇ କରିପାରିବିନି। ତ ସାଙ୍ଗମାନେ, ଏଠି ଆମର ଆସିଯାଇଛି ଚିକେନ୍ କଷା। ଅଲରେଡ଼ି ସେ ଅଧା ଖାଇସାରିଲେଣି। ଆଉ ଇଏ ହେଉଛନ୍ତି ଆମର ପ୍ରୀତ ମହାନ ବ୍ୟକ୍ତି, ଯିଏ ବନେଇଛନ୍ତି ଏଥିରେ ଡେଲିସିୟସ୍ ଚିକେନ୍। ଆଉ ଇଏ ହେଉଛନ୍ତି ଖାଇବା ପାଟି, ଯିଏ ଖାଲି ଖାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଛିମ, ଯିଏ ଖାଲି ଖାଇବାରେ ବାଛି ବାଛି ଖାଏ। ତ ସତେ ଚିକେନଟା ବହୁତ ବଢ଼ିଆ ବନା ହେଇଛି, କଷାଟା ଟେଷ୍ଟି ଲାଗୁଛି। ଏ କେମିତି ହେଇଛି ଚିକେନ?
अच्छा हुआ। अच्छा हुआ।
ଚିକେନ କଷାଟା ବଢ଼ିଆ ଲାଗୁଛି। ଚିକେନ କଷାଟା ଖାଇଦେବା, ତାପରେ ତରକାରୀ ହବ, ଖାଇବା। ଗାଇସ୍, ଆପଣମାନେ କମେଣ୍ଟ କରନ୍ତୁ। ଗୋଟେ ସେକେଣ୍ଡ।
ସିଏ ବନେଇଛି।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଏମିତି ଏଇଟା ତ ମୁଁ ହିଁ ବନେଇଛି ଅଧା ଅଧି। ଆପଣମାନେ କମେଣ୍ଟ କରନ୍ତୁ, ଯେମିତି ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ଆଗରେ ବନେଇବି।
ଲାଜ ଲାଗୁନି?
ଯେଉଁମାନେ ଚାହୁଁଛନ୍ତି କି ମୁଁ ଚିକେନ ବନାଏ ବୋଲି, ସେମାନେ କମେଣ୍ଟ କରିବେ, ହେଲା।
ଯୋଉମାନେ ନ ଖାଆନ୍ତି ସେମାନେ ଚାହିଁବେ।
କାହିଁକି?
ବାସ୍।
ନା ଭାଇ, ମୁଁ ବନେଇବିନି।
ଦେଖିଲୁ।
ଆସିଯାଇଛି ଆମର ଗରମ ଗରମ ଚିକେନ ତରକାରୀ, ତା ସହିତ ଭାତ। ତ ଡେରି କରିବାନି, ଖାଇଦେଇ ଯିବା, ଲେଟ୍ ହେଇଗଲାଣି ଅଲରେଡ଼ି। ମାନେ ମୁଁ ଶୋଇ ପଡ଼ିଥିଲି, ଏମାନେ ମୋତେ ଉଠେଇଛନ୍ତି, କାହିଁକିନା ମୁଁ ୱାନ୍ସ ଶୋଇଲି ମାନେ ଉଠିବା ବହୁତ କଷ୍ଟ। ତ ଫାଇନାଲି ମୁଁ ଉଠି ଯାଇଛି, ଖାଇଦିଏ, ତାପରେ କଥାବାର୍ତ୍ତା।